ଚେକ୍ ଗେଟ ନିକଟରେ କାରରୁ ଟଙ୍କା ଜବତ। ନୀଳଡୁଙ୍ଗୁରି ଚେକ୍ ଗେଟ ନିକଟରେ ଚଢ଼ାଉ କଲା ଫ୍ଲାଇଂ ସ୍କ୍ୱାଡ୍। ଏହି ଚଢ଼ାଉ ବେଳେ କାରରୁ ଜବତ ହୋଇଛି ପୁଳା ପୁଳା ଟଙ୍କା। ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ତଥା ସହର ଥାନା ଅନ୍ତର୍ଗତ ନୀଳଡୁଙ୍ଗୁରି ଚେକ୍ ଗେଟ ନିକଟରେ ଫ୍ଲାଇଂ ସ୍କ୍ୱାଡର ଚଢ଼ାଉ ପରେ ଜଣେ ଯୁବକଙ୍କ କାରରୁ 1,61,800 ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲାରେ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ଲକିଂ ଓ ଚେକିଂ ପଏଣ୍ଟ କରାଯାଇ ଯାଞ୍ଚ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୀଳଡୁଙ୍ଗୁରି ଚେକଗେଟ୍ରେ ପୋଲିସ ଯାନବାହନ ଯାଞ୍ଚ କରୁଥିଲା ବେଳେ ଅନୁଗୁଳ ଜିଲ୍ଲାର ଜଣେ ବ୍ୟକ୍ତିଙ୍କଠାରୁ 1,61,800 ନଗଦ ଟଙ୍କା ଜବତ କରାଯାଇଛି। ତେବେ ବର୍ତ୍ତମାନ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା ବେଳେ କାରରେ ପର୍ଯ୍ୟାପ୍ତ ଟଙ୍କା ରଖି କାର୍ ଚାଳକ ଜଣକ ପୋଲିସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହି କାରଣରୁ ପୋଲିସ ଟଙ୍କା ଜବତ କରି ତଦନ୍ତ ରଖିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।